ଏଇନା ଫୋନ କରିଥାନ୍ତି, ତୁ ଫୋନ ଟିକେ କରିବୁ ନା। କିଏ କିଏ ଆସିଲ ସାଙ୍ଗମାନେ? ଆଉ ଏଠୁ କେମିତି ଆସିଲୁ ଛକରୁ?
ଫିଟେଇ ନେଲା ଦେଖୁନ କି?
ଭାଇ କେନ କଲୁ?
ନା।
କରିଛି ତତେ ତୁ ଦେଖିନୁ? ଖାଇବୁ?
ଆଳୁ ଭତ୍ରା।
ଖାଇବ? ଆଉ ଗୋଟେ ଭଲ ଜିନିଷଟା ତୋ ପାଇଁ ରଖିଦେଇଯିବ, ଖାଇବୁ? ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ହେଉଛି ଅଷ୍ଟମୀ ଦିନର ଭିଡ଼ିଓ। ଆଉ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ତା ପରଦିନ ସନ୍ଧ୍ୟାର ଭିଡ଼ିଓ, ଯେଉଁଟାକି ପୁଅ ସେଇଦିନ ଆସିଲା କଲେଜରୁ, ତ ଅଷ୍ଟମୀ ଯୋଗୁଁ। ତ ଏବେ ମୁଁ ସେ ଭିଡ଼ିଓଟା ଏଥିରେ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଭାଜୁଛି। ଯେହେତୁ ସକାଳୁ ମୁଁ ଗାଧେଇ ସାରିଲିଣି, ପୁଅ ଆଉ ଝିଅ ଅଷ୍ଟମୀ ହେବେ, ସେଥିପାଇଁ ଏଠି ମୁଁ ନଡ଼ିଆକୁ ଆଗ ଭାଜି ନେଉଛି। ଏଠି ନଡ଼ିଆ ଭଜା ଏବେ ଚାଲିଛି। ନଡ଼ିଆ ଭଜା ହେଇଗଲାଣି। ତାପରେ ମସଲା ଏଠି ଗ୍ରାଇଣ୍ଡ କରିବା ପାଇଁ ସବୁ ଛଡ଼େଇକି ରଖିଦେଇଛି, ଅଦା, ଜିରା, ରସୁଣ, ପିଆଜ। ତ ମସଲା ତରକାରୀ ହେବ ଏବେ। ତ ନଡ଼ିଆ ଭଜା ସରିଲା, ତାପରେ ମୁଁ ତରକାରୀ କରିଦେବି। ତାପରେ ପିଠା ଏବେ କରୁଛି। ଯେହେତୁ ଅଷ୍ଟମୀ, ମୁଁ ଗାଧୋଇ ସାରିଲିଣି। ଛୁଆମାନଙ୍କୁ ଏବେ ଉଠେଇଦେଲି, ସେମାନେ ବ୍ରସ୍ କରୁଛନ୍ତି, ଗାଧେଇବେ। ତାପରେ ଗାଧେଇ ସାରିଲା ପରେ ପୁଣି ପିଠା ତ ରେଡ଼ି ହେଇଯାଇଥିବ, ତାଙ୍କୁ ମାନଙ୍କୁ ପୁଣି ରେଡ଼ି କରିବାକୁ ପଡ଼ିବ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧେଇକି। ସାନ ବି ଆସିଯାଇଛି କାଲି ସନ୍ଧ୍ୟା ଟାଇମ୍ରେ, ସେ ପଳେଇ ଆସିଲା। ତ ଏଇଠି ମୋର ଅଲରେଡ଼ି ନଡ଼ିଆ ହେଇଯାଇଛି, ଦେଖିପାରୁଥିବେ। ଗୁଡ଼ ପକେଇକି ନଡ଼ିଆଟାକୁ କେମିତି ଭାଜିଛି ମୁଁ। ହେଇଗଲା। ତ ଏବେ ମୁଁ ଯାଉଛି ରେଡ଼ି କରିବି ତରକାରୀ ଆଉ ମସଲା। କୋବି କାଟି ଦେଉଛି ଏବେ। ଆଉ ସେଠି ଆଳୁ ସିଝୁଛି ଗ୍ୟାସ୍ରେ। ତ ପତ୍ରକୁ ମୁଁ ପୁରା ଧୋଇ ଦେଇଛି କାଲିଠୁ, ସବୁ ପାଣି ଛାଡ଼ିକି ଅଛି। ତ ହଳଦୀ ପତ୍ରରେ ପିଠା ଆଜି ହେଉଛି ମେନ୍ ନା, ସେଥିପାଇଁ ମୁଁ ଭଲ ଭାବରେ ତାକୁ ପରିଷ୍କାର ଭାବରେ ପୁରା ଧୋଇ ଦେଇଛି। ତ ହଳଦୀ ପତ୍ର କାଟି ନେଉଛି। ତାପରେ ତ କ୍ଷୀର ପାଇଁ କାଲି ତୁ ଆସିଲୁ ଲେଟ୍ରେ, ଆଉ କେତେବେଳେ ଆଣିଥାନ୍ତୁ? ତ ଏବେ ସାର୍ ଗଲେଣି କ୍ଷୀର ପାଇଁ, ଆଉ ଫୁଲ ନେଇକି ଆସିବେ। ତାପରେ ପିଠା ମୁଁ ରେଡ଼ି କରିଦେଉଛି। ତାପରେ ସେ ଭିତରେ ଏଇ ହଳଦୀ ତ ଆଳୁ ସିଝି ଦେଇଛି ନା, ତ ମୁଁ କହିଲି ଆଗ ହଳଦୀ ପତ୍ର ଗୁଡ଼ାକ କାଟିଦିଏ। ତାପରେ ହେଠୁ ପୂଜା ପାଇଁ ପୁଣି ରେଡ଼ି କରିବାର ଅଛି। ତ ଦେଖିପାରୁଥିବେ ହଳଦୀ ପତ୍ର। ତ ଏଇଠି କ'ଣ କରୁଛି ସେ ଯାଇକି। ଏତେ ବହୁତ ସାରା ହଳଦୀ ପତ୍ର ଆସିଛି, ଦେଖିପାରୁଥିବେ। ତ ଏଇ ସାଇଜ୍ର ମୁଁ ଇଟିଲି ଛାଞ୍ଚରେ ଯେହେତୁ ବସିବ ନା, ତ ଏଇ ସାଇଜ୍ର ମୁଁ ସବୁ ହଳଦୀ ପତ୍ର କାଟି ନେବି। ତାପରେ ପିଠା କରିଦେଉଛି, ତାପରେ ଦେଖିବେ ଆପଣମାନେ। କ୍ଷୀର ବସିଛି ଏଇଠି। ଏଣ୍ଡୁରି ପିଠା ସାନ ଦେଖ, ୟାକୁ କୁହାଯାଏ ଏଣ୍ଡୁରି ପିଠା। ହେଲା ହଳଦୀ ପତ୍ର। ତିନିଟା ବାହାର କରିଦେବା। ପିଠା ହେଇଗଲା ରେଡ଼ି। ଆଉ କ୍ଷୀରଟା ତ ବସିଛି, ମୁଁ ତରକାରୀ ବାଢ଼ିଦିଏ। ତାପରେ ଏବେ ଛୁଆମାନେ ଅଷ୍ଟମୀ ହେବେ। ସାନ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାଣି, ଖୁସି ବି ହେଇସାରିଲାଣି। ତ କୋବି ଆଳୁ ତରକାରୀ ନା ସାନ, ଆଉ କ୍ଷୀର ହବ, ଛୁଆମାନେ ଖାଇବେ। ପିଠା ତ ହେଇସାରିଲାଣି, ଏବେ ଖାଲି ଛୁଆମାନଙ୍କୁ ଅଷ୍ଟମୀ ମୁଁ କରିଦିଏ। ଏଠି ହେଇଗଲା। କଣ କର? ସଦାବେଳେ ଏଠି କ୍ଷୀର ଆସିଗଲା ଆମର। ସାନୁ, ବସୁନୁ।
ସେ ଭାଇ ଦେଖ, ଭାଇର ଚୁଟି।
ହେଇଆଡ଼କୁ।
ପଚାର, ଠିକ ଅଛି, ରସରି ତ।
କଣଟା?
ମୁଣ୍ଡ ମୁଣ୍ଡ ମୁଣ୍ଡ।
ପଡ଼ିଯିବ ହେଲା।
ଧରୁନୁ, ଖସି ପଡ଼ିବ ସବୁ।
ତା ଚୁଟିରେ ଲଗେଇ।
ଆସ।
ଆସ ବସିନା।
ଆସ, ବସି ପଡ଼।
ଯାଅ, ଏ ଝିଅ ପାଖରେ ବସି ପଡ଼, ଯାଅ।
ଆସ ଏପଟେ।
ପୂଜା କରିଦିଅ।
ସେ ତ ହେଇସାରିଲାଣି ଆଉ।
ଫୁଲ ଫୁଲ।
ଫୁଲ ହିଁ ଖସି ପଡ଼ିବ ତାକରେ। ଗରମ ଅଛି?
ନା।
ଟିକେ ଦେଖ।
ହ୍ୟାଲୋ, ହ୍ୟାଲୋ।
ଗରମ ଅଛି ସାନୁ?
ହଁ।
ଦିଅ, ସେମାନେ ଖାଆନ୍ତୁ ଏଥର। ଚୁପାରା ଛଡ଼େଇ ଦେଲ ନା ପତ୍ର।
ବର୍ଷା ପରେ, ବର୍ଷା ପରେ। ହାତେ ଖାଇଲା ପରେ ମାମୁଁ ହେଲା ଖାଉନି।
ପଡ ପଡ।
ନୂଆ। ହଁ।
ତ ଏବେ ତ ଦେଖିଲ, ଛୁଆମାନେ ଅଷ୍ଟମୀ ହେଇଗଲେ। ତ ଏବେ ଚକୁଳି ପିଠା ବି ମୁଁ ବସେଇ ଦେଇଥିଲି, ସେ ବି ହେଇସାରିଲାଣି। ତ ଏବେ ଯାଉଛି ଖାଇବୁ। ଆଉ ଆପଣଙ୍କ ଘରମାନଙ୍କରେ କେମିତି ଅଷ୍ଟମୀ ହେଲା ନିଶ୍ଚୟ ସମସ୍ତେ କହିବେ। ଆମର ଏମିତି କରୁ। ତ ଯାଉଛି ଏଠି ମୁଁ ବାଢ଼ି ନେଉଛି, ଏବେ ଖାଇବି। ଆସିଗଲା ଏଣ୍ଡୁରି ପିଠା। କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ତ ମୁଁ ଭାବିଲି ଗୋଟେ ଅଛି, ଦେଖିଲା ବେଳେ ଆଉ ଗୋଟେ ବି ଅଛି ସେଠି। ମୁଁ ଭାବିଲି ଗୋଟେ, ସେ ଘୋଡ଼େଇ ହେଇଯାଇଥିଲା। ତ ଏଠି ଏବେ ରେଡ଼ି ହେଇଗଲା ମୋର ପିଠା। ଦେଖିପାରୁଥିବେ, ଚକୁଳି, ଏଣ୍ଡୁରି ପିଠା, ଇଟିଲି, ଆଉ ଏଠି ଚକୁଳି କିଛି ରହିଯାଇଛି। ଏଠି ତରକାରୀ। ଏଠି ମୁଁ ଏବେ ତରକାରୀ ବାଢ଼ି ନେଉଛି ଖାଇବା ପାଇଁ। ଟିକେ ପତଳା କରୁଛି, କ'ଣ ପାଇଁ ନା ପିଠାରେ ସମସ୍ତେ ଖାଇବୁ ନା, ସେଥିପାଇଁ ମୁଁ ଖାଇବା ପାଇଁ। ଖୁସି ସେଠି ବସିକି ଖାଉଛି। ଏଠି ମୁଁ ଏବେ ଖାଇନେବି। ଦେଖିପାରୁଥିବେ, ଏଠି ଫ୍ରିଜରୁ ପାଣି ବି ବାହାରିକି ପଳେଇ ଆସିଛି। ତ ଏଠି ମୁଁ ପାପୋଛଟା ପକେଇ ଦେଉଛି। ତ ଏଠି ଏବେ ମୁଁ ଖାଇବି। ମୁଁ ଏଇ କଟନ୍ ଲୁଗାଟା ହିଁ ପିନ୍ଧି ଦେଇଛି, ଯେହେତୁ ଆମ ଘରେ ମୁଁ ସମସ୍ତଙ୍କଠୁ ବଡ଼, ତ ମୋ ପାଇଁ ଆସେନି, ଛୁଆମାନଙ୍କ ପାଇଁ ଆସେ। ସେଥିପାଇଁ ମୋର ନିଜେ ଯାହା ରଖିଥାଏ ସେଇଟା ପିନ୍ଧିଦିଏ। ତ ଛୁଆମାନେ ବଡ଼ ହେଲେଣି ନା, ଆଉ ମୋତେ ଦେବେ କି? ସେଥିପାଇଁ ମୁଁ ଛୁଆମାନଙ୍କୁ ଦିଅନ୍ତି, ମୁଁ ଯାହା ଥାଏ ମୁଁ ପିନ୍ଧିଦିଏ। ଆଉ ଗରମ ଅଛି ନା ପୁରା। ଏଣ୍ଡୁରି ପିଠା ହେଇଗଲା, ହେଇଗଲା, ଚାଲ।
କହିବି, ରୁହ, କହିବି, କହିବି।